ଜୟ ଜଗନ୍ନାଥ ଗାଇସ୍, ତ ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ତ ଗାଇସ୍, ଦେଖନ୍ତୁ ଆଇଁଷ ପାଗଳି କ'ଣ କରୁଛି, ବାସି ତରକାରୀ ଖାଲି ଘାଣ୍ଟୁଛି ଏଠି। କାଲି ଓଲା ଭଉଣୀର ବାହାଘର ଥିଲା, ଯେଉଁ ଆପଣଙ୍କୁ କହିଥିଲି ମୁଁ ଚିତ୍ର କରିବାକୁ ଯାଇଥିଲି ତା ପୂର୍ବ ଦିନ, ତ ସେଇ ତରକାରୀ ଇଏ କାଲିର। ବର୍ତ୍ତମାନ ଇଏ ମାଛ ମଞ୍ଜି ସହ ଆଇଁଷ ଘାଣ୍ଟୁଛନ୍ତି। ତ ଆମର ଫ୍ରେଶ୍ ମାଛ ରହିଯାଇଛି, ଲୁଣି ମାଛ ଆପଣଙ୍କୁ ଦେଖାଉଛି। ସେ ମାଛଟା ଭଜାଲେ ଗୋଟେ ପଖାଳ ମାଛଟା ହେବ। ଇଏ ରହିଲା ଫ୍ରେଶ୍ ମାଛ, ଭଜା ହେବ। ଆଉ ହଁ, ନଙ୍ଗୁଳି ବୁଲୁଛି ତାନି। କ'ଣ ଚାଲିଛି?
ତରକାରୀ ଗରମ
ଆଉ ତମ ପାଣି ଆଖିଆ ମାଛ
ଜିରା କଞ୍ଚା
ତରକାରୀଟା ଝାଲ ତରକାରୀ ଭଳିଆ କରିବ, ଗୋଳି ଭଳିଆ ଯେମିତି ଲାଗିବ।
ଜିରା, କଞ୍ଚା ଲଙ୍କା ଆଉ
ଦେଶୀ ମସଲା ନା ନାହିଁ?
ଆଉ ଜାଣିପାରୁନି।
ପେଟ ଗ୍ୟାସ୍ ହେଉଛି। ହଁ। ବାପ। କାଇଁ, କ'ଣ ଲାଗେ?
ନାଇଁ, ତାନି ଆଇଲାରି ଯଦୁଆ କାମ କରିବାକୁ।
କୋଉଠି?
ଟଙ୍କା ରୋଜଗାର କରିକି ଟଙ୍କା ବସିକି ଖାଉଛୁ ବୋଲି ଖାଇବାକୁ ଯା।
ଇସି।
କହିଲି କହିଛ।
ହଁ।
ରାଗିଲେ।
ହଁ, ମୋର ଭୁଲ ହେଇଛି, ଆଉ କ'ଣ କରିବା। ତାନି, ତାନି କୁଆଡ଼େ ଗଲା? ତାନି କୋଉଠି? ତ ଗାଇସ୍, ତାନି ମୋ ଗଞ୍ଜି ପିନ୍ଧିବ ବୋଲି ଜିଦ୍ଦି କଲା, ସେଥିପାଇଁ ତାକୁ ପିନ୍ଧେଇଛି, ଦେଖନ୍ତୁ। ହଁ, ଆଉ ବୋଉକୁ ଟିକେ ଦେଖେଇଦେ, ବୋଉକୁ ଦେଖେଇଦେ। ଗାଇସ୍, ମୋ ଗଞ୍ଜି ପିନ୍ଧିବା ପାଇଁ ଜିଦ୍ଦି କରିଥିଲା, ସେଥିପାଇଁ ମୋ ଗଞ୍ଜି ପିନ୍ଧେଇ ଦେଖନ୍ତୁ କୋଉ ଭଳିଆ ଦେଖାଯାଉଛି ତାନି। ଆଉ ବୋଉକୁ ଦେଖା, ଗଞ୍ଜି ଆଜି ନଷ୍ଟ ହେଇଗଲା। ଆଉ ଆ ଆ ଆ। ହଁ। ଦେଖିକି ପଡ଼ିଯିବୁ। ତାନି, ଭଲ ଲାଗୁଛି ପିନ୍ଧିବାକୁ? ପୁରା ଖୁସି ଆଉ। ବାବୁ ଖାଲି ବଡ ବଡ ପିନ୍ଧିବ। ହଁ। ମା ଟିକେ ଆଉ ଟିକେ ଅଧିକ ପିନ୍ଧେଇ ଦଉଛନ୍ତି। ବାପ ଲୋ, ଝିଅ କଣ ମୋରି ଗଞ୍ଜି ପିନ୍ଧି ବୁଲିବ? ବାଧ୍ୟରେ ପା ରାଗିଲା, କାନ୍ଦିଲା, ଦେଖିଲୁ ତାନି? ବାପ, ଦେଖ ତାନି କେମିତି ପିନ୍ଧିଛି ମୋ ଗଞ୍ଜି। ଏ ବାହାରକୁ ଯା ନା। ବାପୁ, ଆଇଁଷ ପାଗଳି ଏ ମା ହେଲେ ଆଇଁଷ ପାଗଳି। ଏ ବାପୁ, ପୁରା ଖୁସି ସିଏ, ତାନି ଆଜି ପୁରା ଖୁସି। ଆଉ ତ ଗାଇସ୍, ବହୁତ ବଡ଼ ଖୁସିର ଖବର ଯେ ବହୁତ ଜଲ୍ଦି 1K subscriber complete ହେବାକୁ ଯାଉଛି। ସବୁ ସପୋର୍ଟ ପାଇଛି ଆପଣମାନଙ୍କ ଯୋଗୁଁ, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଏମିତି ଏଇ ଛୋଟ ଭାଇଟାକୁ ଟିକେ ସପୋର୍ଟ କରନ୍ତୁ। ତରକାରୀ କମ୍ପ୍ଲିଟ୍ ହେଲା? ଆରେ, ଭୋକ ହେଲାଣି।
ମୁଁ ଖାଲି ଏଇଟା ଖାଲି କଣ ହେଲାଣି ଭୋକରେ। ସେଇଥିପାଇଁ ଯାଇକି ତାନିଆର ବିସ୍କୁଟ, ଖଣ୍ଡିଆ ବିସ୍କୁଟ କୋଉଠି ଗୋଟେ ଚୋବେଇଥିଲି।
ଯାହା ହଉ।
ଖୁସିର କଥା ଆଉ।
Sorry ass DJ.